ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚରେ ରେକର୍ଡ ବର୍ଷା। ତେବେ ସୂଚନା ଅନୁସାରେ, ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଆଇପିଏଲ୍ ଇତିହାସରେ ସନରାଇଜର୍ସ ହାଇଦ୍ରାବାଦ ସର୍ବାଧିକ ସ୍କୋର କରିଥିଲା। ଏହା ପୂର୍ବରୁ ଏହି ରେକର୍ଡ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନାମରେ ଥିଲା। ଆଇପିଏଲ୍ 2013ରେ ଆରସିବି 263 ରନ୍ ସ୍କୋର କରିଥିଲା। କିନ୍ତୁ ବର୍ତ୍ତମାନ ସନରାଇଜର୍ସ ହାଇଦ୍ରାବାଦ ନିଜ ନାମରେ ରେକର୍ଡ ସୃଷ୍ଟି କରିଛି। ମୁମ୍ବାଇ ଇଣ୍ଡିଆନ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚରେ 40 ଓଭରରେ 523 ରନ୍ ସ୍କୋର କରାଯାଇଥିଲା। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଉଭୟ ଇନିଂସରେ 500ରୁ ଅଧିକ ରନ୍ ସ୍କୋର କରାଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚରେ ରେକର୍ଡ 38 ଛକା ମାରିଥିଲା। ଏଥିସହିତ ଉଭୟ ଦଳର ମୋଟ ଚାରି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ମାର୍କ ଅତିକ୍ରମ କରିଥିଲେ। ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଇନିଂସରେ ସର୍ବାଧିକ ରନ୍ ପାଇଁ ରାଜସ୍ଥାନ ରୟାଲ୍ସ ରେକର୍ଡ କରିଥିଲେ। ଆଇପିଏଲ୍ 2020ରେ ରାଜସ୍ଥାନ ରୟାଲ୍ସ 226 ରନ୍ ସ୍କୋର କରି ପଞ୍ଜାବ କିଙ୍ଗସ ବିପକ୍ଷ ମ୍ୟାଚ୍ ଜିତିଥିଲେ। ଏଥିସହିତ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ସେମାନଙ୍କ ନାମରେ ରେକର୍ଡ ସୃଷ୍ଟି କରିଛି। ଏହି ମ୍ୟାଚରେ 38ଟି ଛକା ବ୍ୟତୀତ 69 ଚୌକା ହୋଇଥିଲା। ଏହା ପୂର୍ବରୁ ଆଇପିଏଲ୍ 2010ରେ ଚେନ୍ନାଇ ସୁପର କିଙ୍ଗସ ବନାମ ରାଜସ୍ଥାନ ରୟାଲ ମ୍ୟାଚରେ 69 ଚୌକା ହୋଇଥିଲା। ଏହା ପୂର୍ବରୁ ଆଇପିଏଲ୍ 2010ରେ ଚେନ୍ନାଇ ସୁପର କିଙ୍ଗସ ବନାମ ରାଜସ୍ଥାନ ରୟାଲ୍ସ ମ୍ୟାଚରେ 69 ଚୌକା ହୋଇଥିଲା।